ଯୌବନର ବାସ୍ନା ମତେ କାହିଁକି ଶହ ଶହ ପୁରୁଷଙ୍କ କାମନା ନିଶାରେ ମତେ ଖାଲି ମତୁଆଲା କରିଦେଉଛି। ମାନେ ମୋ କହିବା କଥା, ତମେ ହେଉଛ ରାଣୀ ମହୁମାଛି।
ରାହୁଲ, ତମ କ'ଣ କହିବା କଥା ମୁଁ କିଛି ବୁଝିପାରୁନି।
ବୁଝିପାରୁନ ନା ନ ବୁଝିବାର ଅଭିନୟ କରୁଛ? ତମେ ସମସ୍ତଙ୍କ ପାଇଁ ମାୟାବିନି ସାଜିପାର, ହେଲେ ରାହୁଲ ମାନସିକ ସହ ମାୟା ରଚନା କରିବାକୁ ଚେଷ୍ଟା କଲେ ସେ ତମ ଜିନ୍ଦଗି ବର୍ବାଦ କରିଦେବ, ତୁମ ବଞ୍ଚିବା ମରିବା ସବୁ ସମାନ କରିଦେବ।
ରାହୁଲ, ମୁଁ ତମକୁ ଭଲ ପାଏ, ତମ ଛଡ଼ା ଆଉ କାହା କଥା ସ୍ୱପ୍ନରେ ବି ଭାବିନି। ଆରେ ସେଇଥିପାଇଁ ତ ବାହାଘର 4 ବର୍ଷ ପୁରି ଯାଇଥିଲେ ବି ଧର୍ମପଦ ସାହାଣୀ ସହିତ ଏପର୍ଯ୍ୟନ୍ତ ମୋର ବାସର ରାତି ହେଇନି।
ଧର୍ମପଦ ସାହାଣୀ ସହ ସିନା ବାସର ରାତି ହେଇନି, ତା ସାନ ଭାଇ ଆଶିଷ ସାହାଣୀ ସହ କେତେ ଥର ଦେହ ଚୋରାଚୋରି ଖେଳ ଖେଳିଛ, କେତେ ରାତି ତାକୁ ଧରି ଗୋଟିଏ ଖଟରେ ଶୋଇଛ।
ରାହୁଲ,
ସତୀ ସାବିତ୍ରୀ ଦେଖାକୁ ଚେଷ୍ଟା କରନି ଧରା, କାରଣ ରାହୁଲ ମାନସିକ ଜାଣିଛି ତୁମେ କେମିତିକା ସତୀ।
ଅସତୀ ହବା ପାଇଁ ତମେ ମୋତେ ବାଧ୍ୟ କରିଛ। ଆଶିଷ ସାହାଣୀକୁ ମାୟା ଜାଲରେ ବାନ୍ଧି ରଖିବା ପାଇଁ ତମେ ତ ମୋତେ କହିଛ।
ଆଶିଷ ସାହାଣୀକୁ ମାୟା ଜାଲରେ ବାନ୍ଧି ରଖିବାକୁ ମୁଁ କହିଥିଲି, ହେଲେ ତା ବେଡ୍ ପାର୍ଟନର ହେବାକୁ ନୁହେଁ। କିନ୍ତୁ ତମେ କ'ଣ କଲ? ତମେ ଥାଉ ଥାଉ ଆଶିଷ ବାହା ହେଇଗଲା, ମୋ ପ୍ଲାନ୍ ପ୍ରୋଗ୍ରାମ ସବୁ ମାଟିରେ ମିଶିଗଲା।
ଆଶିଷ ବାହା ହେଇଛି ସତ, ବାହାଘର ଏକ ମାସ ପୁରି ଯାଇଥିଲେ ବି ସେମାନଙ୍କ ଭିତରେ କୌଣସି ସମ୍ପର୍କ ନାହିଁ। ଆଉ ସେ ବୋକା ଆଶିଷ ସାହାଣୀଟା ମୋ ସେକ୍ସି ଯବାନ ବିଷକୁ ଅମୃତ ଭାବି ଏମିତି ଭାବରେ ସେ ପିଇ ଯାଉଛି ଯେ ଏ ଘରେ ଖାଲି ପାଗଳ ଭଳି ହେଉଛି, ପ୍ରଳୟ ସୃଷ୍ଟି କରୁଛି।
ଆଉ ମୋ ଟାର୍ଗେଟ?
ଖୁବ୍ କମ୍ ଦିନ ଭିତରେ ତମ ଟାର୍ଗେଟ ପୂରଣ ହେବାକୁ ଯାଉଛି।
ଓ ରିଏଲି?
କାଇଁ, ତମର କ'ଣ ଧରା ନାଗରାଜ ଉପରେ ବିଶ୍ୱାସ ନାହିଁ?
ଭରସା ଅଛି ଧରା, ଭରସା ଅଛି ବୋଲି ତ ମୁଁ ମୋ ପ୍ରେମ ଆଉ ମୋ ଭଲ ପାଇବାକୁ ସାଥିରେ କଭର ଦେଇ ତମକୁ ମୋ ଟାର୍ଗେଟର ଅସ୍ତ୍ର ସତେଇ ଦେଇଛି।
ରିଏଲି? ଏଇ, ତମେ ଯେମିତି ମୋ ଉପରେ ରାଗିଥିଲ ନା, ମତେ ପୁରାପୁରି ଡରି ଯାଇଥିଲି।
ଆରେ ବାବା, ଆମ ଇଣ୍ଡିଆରେ ବେଳେ ବେଳେ ଏମିତି ହୁଏ। ତା ଛଡ଼ା ପ୍ରେମ ବିରହ ଏସବୁ ତ ଜୀବନରେ ଆସେ ନା। ଆରେ ରାଗିଗଲି ବୋଲି ଦୂରରେ ଛିଡ଼ା ହେଇଛ? କମାନ ଡାର୍ଲିଂ, କମାନ। ଏ ଧରା, ଏ ରାହୁଲ ମାନସିଂ ମନ୍ଦିରକୁ ଆସି ଭୋଗ ନ ଖାଇ ଚାଲିଗଲେ ମୌସମଟା ଫିକା ପଡ଼ିଯିବନି? କମାନ ଡାର୍ଲିଂ, କମାନ। ବାह ବାହ ବାହ!
ଏଇ ହେଉଛି ଓଡ଼ିଶାର ପରମ୍ପରା, ଏଇ ହେଉଛି ଓଡ଼ିଆଣୀର ପତିତର ସଂଜ୍ଞା, ଆଉ ଏଇ ହେଉଛି ସତୀ ସୀତା, ସତୀ ଅନୁସୟା, ସତୀ ସାବିତ୍ରୀଙ୍କ ପରବର୍ତ୍ତୀ ନାରୀତ୍ୱର ଉଦାହରଣ।
ଭାଇ, ତମେ
ଏଠି କେମିତି ଆସିଲି ଭାବିଛ ତ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ। ଆରେ ଏଠି ନ ଆସିଥିଲେ ମୋ ଭଉଣୀର ଅସଲ ଚେହେରାଟା ଦେଖିଥାନ୍ତି କେମିତି? ଛି ଛି ଛି!
ନଗନ ବାବୁ, ତମେ ଭୁଲି ଯାଉଛ ଏଟା ନାଗରାଜର ଫାର୍ମ ହାଉସ ନୁହେଁ, ଏଟା ରାହୁଲ ମାନସିକ ଚାମ୍ବର।
ଜାଣିଛି, ମୋ ଭାଇର ଅଇଁଠା ଖାଇ ବଞ୍ଚି ରହୁଥିବା ଗୋଟେ ଅଇଁଠା ଚଟା କୁକୁରର ଚାମ୍ବର ଏଟା।
ନଗନ ବାବୁ,
ଧୀରେ ଧୀରେ ରାହୁଲ ମାନସିଂ, ଧୀରେ। ଉଚ୍ଚ ଆବାଜରେ କଥା କହିବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ।
ଶୁଣ, ତୋର ସେ ପ୍ରବଚନ ସେ ନାଗରାଜକୁ ଶୁଣେଇବୁ। ଏ ରାହୁଲ ମାନସିଂ କାହା ପ୍ରବଚନ ଶୁଣିବାକୁ ଆଦୌ ଭଲ ପାଏନି।
ମତେ ବି ଷଣ୍ଢକୁ ଭାଗବତ ଶୁଣିବାକୁ ଭଲ ଲାଗେ ନା। ଏ ଚାଲ, ଆଉ ଚାଲ କହୁଛି।
ଆଉ ସେ ଯଦି ତୋ ସହିତ ନଯାଏ?
ଗୋଟେ ବଡ଼ ଭାଇ ଯେମିତି ତା ଅବାଧ୍ୟ ଭଉଣୀକି ସାବାଡ଼ କରେ, ମୁଁ ସେମିତି ସାବାଡ଼ କରିବାକୁ ବାଧ୍ୟ ହେବି।
ଭାଇ, ମୁଁ ରାହୁଲକୁ ଭଲ ପାଏ।
ଯଦି ରାହୁଲକୁ ଭଲ ପାଉଥିଲୁ ତାହେଲେ ରାହୁଲକୁ ମ୍ୟାରେଜ କଲୁନି। ଜଣକୁ ବିବାହ ବେଦୀରେ ବସି ବାହା ହେଇସାରିବା ପରେ, ତା ଶଙ୍ଖା ସିନ୍ଦୁର ପିନ୍ଧି ସାରିବା ପରେ ପରପୁରୁଷ ସହ ଯିଏ ପରକ୍ରିୟା ପ୍ରୀତି କରେ ତାକୁ କଣ କୁହାଯାଏ ଜାଣିଛୁ? ବେଶ୍ୟା।
ଭାଇ,
ବେଶ୍ୟା କୁହାଯାଏ ତାକୁ, ବେଶ୍ୟା।
ଭାଇ,
ଚାଲ ଚାଲ କହୁଛି।
ଭାଇ, ଭାଇ।
ମୁଁ ରାହୁଲ କହିବାକୁ ଗଲେ ଗୋଟେ ରାହୁ, ଏ ରାହୁ ଯାହା ଜୀବନ ଆକାଶରେ କଳା ବାଦଲ ହେଇ ଢାଙ୍କେ, ତାର ସର୍ବନାଶ ହୁଏ, ସର୍ବନାଶ, ସର୍ବନାଶ।